ତ ଫାଇନାଲି ଆମେ ପ୍ରଥମରେ ଆସି ପହଞ୍ଚି ଯାଇଛୁ ହନୁମାନ ଧାରା ମନ୍ଦିର। ଆଉ ସେଇ ଉପରେ ଅଛି ହନୁମାନ ଧାରା ମନ୍ଦିର। ତ ଫାଇନାଲି ଆମେ ଏବେ ବାହାରି ଯାଇଛୁ, ଭାଇଙ୍କ ବୋଲେରୋରେ ଯାଉଛୁ ହନୁମାନ ଧାରା ମନ୍ଦିର। ଆଉ भैया, आप हमको कितना मंदिर दर्शन करवाओगे?
तीन मंदिर का।
कौन सा कौन सा मंदिर?
हनुमान धारा है, सीता रसोई, राम तालाब।
ତ ଭାଇ ଆମକୁ ହନୁମାନ ଧାରାରେ ତିନିଟା ମନ୍ଦିର ଦର୍ଶନ କରାଇବେ। ତ ଆମେ ଅବିକା ଯାଉଛୁ। ତ ଏ ରାସ୍ତା ହଉଛି ହନୁମାନ ଧାରା ମନ୍ଦିରକୁ ରାସ୍ତା। ଆଉ ଆମର ଯେମିତି କପିଳାସ ମନ୍ଦିର ଘାଟି ଉଠିଲେ, ଆମେ କପିଳାସ ଯାଉଛନ୍ତି, ଘାଟି ଉଠିକି ଯେମିତି ଚାଲିବା ପାଇଁ ରାସ୍ତା ଅଛି, ସିଡ଼ି, ଆଉ ଯେମିତି ଅଛି କି ଆମର ଆପଣ ଗାଡ଼ି ନେଇକି ଯାଇପାରିବେ ଉପରକୁ। ଏଠି ଖାଲି ଏକ୍ସଟ୍ରା ଗୋଟେ ରୋପ୍ we ଅଛି, ଆଉ ନହେଲେ ଯେମିତି ଆମ କପିଳାସ ପାହାଡ଼ ସେମିତି ଉଠିବାକୁ ପଡ଼ିବ। ଏଇଟା ମେ ବି ଆମ କପିଳାସ ପାହାଡ଼ଠୁ ଟିକେ ଉପରେ ହବ। ଆଉ ସେଠି ଭାଉଜ ବସିଛନ୍ତି ମନ ଦୁଃଖ କରିକି। ଭାଉଜଙ୍କ ମନ ଦୁଃଖ ନା କଣ? ଆଉ ବୋଉ ବସିଛି, ଆମ ପୁଅ, ମାମା ବସିଛନ୍ତି। ଆକ୍ଚୁଆଲି ସେମାନେ ସମସ୍ତେ ହରିନାମ ସଂକୀର୍ତ୍ତନ କରି ସିଡ଼ିରେ ଚାଲିଗଲେ। ଯେହେତୁ ଛୋଟ ଛୁଆ, ଏମାନେ ଲେଡିଜ ଲୋକ ସିଡ଼ିରେ ଚାଲିକି ଯାଇପାରିବେନି ଏତେ ଦୂର, ବହୁତ ବାଟ। ସେଥିପାଇଁ ଆମେ ଗୋଟେ ଗାଡ଼ି କରି ପଳେଇ ଆସିଲୁ। ଆମେ ଗାଡ଼ିରେ ପଳେଇବୁ ଆଉ ସେମାନେ ସିଡ଼ିରେ ଯାଇକି ପୁଣି ନାମ କରିକି ଆସିବେ। ଆମର ଏ କପିଳାସ ଭଳିଆ ପାହାଡ଼। ହଁ, କପିଳାସ ଭଳିଆ ଘାଟି। ଆଉ କପିଳାସଠୁ ଟିକେ ଅଧିକ ଉପରେ ଏଇଟା। ରାସ୍ତା। ଧନ, କିଏ ପେଲୁଛି? ଆଁ?
ମାଙ୍କଡ ପେଲି ଦଉଛି କି?
ମାଙ୍କଡ଼ ପେଲି ଦଉଛି। ये रोड नहीं बना है ना, इतना बड़ा बड़ा। बाप रे। ये जब बारिश होता होगा तो ये रास्ता कुछ पता ही नहीं चलेगा।
रास्ता इसे पत्थर है।
अरे बाप रे, क्या रास्ता है भैया, कैसा रास्ता है!
झूला झूला दिया।
ये कितना दूर तक ऐसा है?
ये आधा किलोमीटर।
आधा किलोमीटर ऐसा है।
लक्ष्मण झूला है ये।
लक्ष्मण झूला है। ये एक दूसरा गाड़ी आ रहा है। बाप रे, वो गाड़ी का तो हालत पूरा खराब हो गया है। आपका तो नया गाड़ी है।
10 लोग को बैठाया है।
10 लोग को, हम तो चार लोग हैं। हाँ, मतलब ये उस साइड आता है मध्य प्रदेश, इस साइड आता है उत्तर प्रदेश।
हाँ।
ये बॉर्डर है, इसलिए ये रास्ता का काम नहीं हो पाता है। फिर भी कर देना चाहिए, पर्यटक स्थल है, करना चाहिए। और आगे रास्ता खराब नहीं है। गाँव के अंदर गाड़ी होके जाता है ना। କେମିତି ସବୁ ଘର ଦେଖ, ଖପରା ଘର। बाप रे। ये तो एक गाड़ी जाएगा तो दूसरा गाड़ी तो नहीं आ पाएगा।
हाँ, नहीं, वो रुक जाएगा।
नहीं, मैं बोल रहा हूँ, अगर उस तरफ एक गाड़ी जाता होगा तो उधर से गाड़ी नहीं आ पाएगा।
उधर रुक जाएगा वही तो।
हाँ, वही तो बोल रहा हूँ। अगर आ गया तो वो क्या करेगा? फिर वापस जाएगा। ଦେଖିପାରିଲେ, ମାନେ ଏଠି ପିଲାମାନେ, ଆମମାନଙ୍କ ପାଖରେ ସେଠି ଗଭର୍ଣ୍ଣମେଣ୍ଟର ଏତେ ସୁବିଧା ଥାଇକି ମାନେ ପିଲାମାନେ ପାଠ ପଢୁନାହାନ୍ତି।
ପ୍ରାଇଭେଟ ସ୍କୁଲ ଯିବୁ, ଏଠିକି ଯିବୁ, ସେଠିକି ଯିବୁ। ଦେଖନ୍ତୁ, ମାନେ ଗଭର୍ଣ୍ଣମେଣ୍ଟ ବି ଏତେ ସୁବିଧା ଦେଇକି ଡ୍ରେସ୍, ଖାଦ୍ୟ, ଭଲ ମନ୍ଦ, ଘର, ଫ୍ୟାନ୍ ବି ଦଉଛି ଗଭର୍ଣ୍ଣମେଣ୍ଟ। କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ କିଛି ବି ନାହିଁ। ମାନେ ପିଲାମାନେ ଖାଲି ଖପରାର ବାଉଁଶ ହେଇଛି, ଖପରା ଚାଳିଆରେ ପାଠ ପଢୁଛନ୍ତି। ଘାଟି ଉପରେ ଏଇଠି ଆସି ପହଞ୍ଚିଗଲେ। ଦେଖନ୍ତୁ, ପୁରା ଏଇ ପାହାଡ଼। ଏ ତ ଗ୍ଲାସରେ ଟିକେ ଟିକେ ପାଣି ଲାଗିଛି, ଦେଖାଯାଉନି। ଚାଲନ୍ତୁ, ଅବିକା ଆମେ ଏକା ଯାଉଛୁ ହନୁମାନ ଧାରା ମନ୍ଦିର। ଆଉ ଗାଡ଼ିରେ ଯେହେତୁ ଆସିଲୁ, ଏଇଠି ଏଇ ତଳେ ଏଇ ସିଡ଼ିରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଗ ହନୁମାନ ଧାରା ମନ୍ଦିର ଦର୍ଶନ କରିବା। ଏଇ ଦେଖନ୍ତୁ, ଏଇଟା ହଉଛି ତଳଟା। ଆମେ ଯେହେତୁ ଗାଡ଼ିରେ ଆସିଲୁ ଇଏ କରି। ଏ ହେ ମାମା, ମାମା, ପୁଅକୁ ମତେ ଦେଇଦେ। ତୁ ଧରିପାରିବୁ? ଯାଇପାରିବୁ? ଆସ। ହଁ, ଚଲ। ହନୁମାନ ଧାରା ଯିବନି? ଏଇଟା ପା, ଏଇଟା, ଏଇଟା, ଏଇଟା।
ଆମେ ଯୋଉ ବାଟେ ଆସୁଛୁ ସେଇ ବାଟେ ଆମେ ଯୋଉ ଯାଏ ଯାଉଛୁ।
ବେଶୀ ବାଟ ନୁହେଁ ତ, ଏଇଟା।
ना बिसारा ना तो नीचे आए है बिसारा है।
ଆସ ଆସ। ଆମେ ପ୍ରଥମ ପଳଉଛୁ ହନୁମାନ ଧାରା। ହନୁମାନ ଧାରାରେ ସେଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ପୁଣି ଆସିବୁ ସୀତା ରୋଷେଇ। ଆଗ ଚାଲନ୍ତୁ ଯିବା ହନୁମାନ ଧାରା। ଆମେ ପହଞ୍ଚିଗଲୁ ହନୁମାନ ଧାରା ମନ୍ଦିରରେ। ଲୋକମାନେ ଏଠି ସବୁ ପାଣି ନେଉଛନ୍ତି ଆଉ ତଳେ ଅଛି ଏଠି ତଳ। এখন ଯିବା, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ କେତେ କେତେ ଶ୍ରଦ୍ଧାଳୁ ସବୁ ଆସୁଛନ୍ତି। ପୁରା ତୀକ୍ଷ୍ଣ ପାହାଚ, କିନ୍ତୁ ସିଢି ପୁରା ଅଲଗା ପ୍ରକାର। ସେ ତଳୁ ଯୋଉମାନେ ଚାଲିକି ଆସିଥିବେ ବହୁତ କଷ୍ଟ। ମାମା, ଫୁଲ ନବା, ଫୁଲଟା ଆଗ ନେଇଯିବ। भैया, एक फूल दे दीजिए ना, एक फूल दे दीजिए। कितना है? 10 रुपए का ना? नहीं नहीं, एक ही दीजिए। ଜୟ ଶ୍ରୀରାମ। ଗୋଟେ ଝରଣା ଚାଲିଛି।
अपना अपना भेंट दक्षिणा।
ହନୁମାନ ଧାରା ମନ୍ଦିର ଦର୍ଶନ କରିନେଲୁ। ଆକ୍ଚୁଆଲି ରାମଚନ୍ଦ୍ର ଏଠି ବାଣ ମାରିକି ପାଣି ବାହାର କରିଥିଲେ, ଯେତେବେଳେ ହନୁମାନଜୀଙ୍କର ଯୋଉ ଜ୍ୱାଳା ହଉଥିଲା, ସେ ଜ୍ୱାଳାକୁ ଶାନ୍ତ କରିବା ପାଇଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସ୍ଥାନ ବଜରଙ୍ଗବଲୀଙ୍କର ଏଇ ହନୁମାନ ଧାରାକୁ ଦର୍ଶନ କରି ବହୁତ ଭଲ ଲାଗିଲା। ଆଉ ବୋଉ ଯାଇଛି ଭିତରକୁ, ବୋଉ ଦର୍ଶନ ସାରିଲେ ଆମେ ସୀତା ରୋଷେଇ ଯିବା। ସୀତା ରୋଷେଇରୁ ପୁଣି ଆମେ ଯୋଉ ଗାଡ଼ିରେ ଆସିଛନ୍ତି, ସେ ଗାଡ଼ିରେ ଆମେ ପୁଣି ତଳକୁ ଯିବା। ପୁଣି ଆମେ ନେକ୍ସଟ ତୀର୍ଥ ସ୍ଥାନକୁ ଯିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆସିଦିଅ ଟିକେ। ଜୟ ଶ୍ରୀରାମ। ଚାଲ ଉପରକୁ ଚାଲ, ସୀତା ରୋଷେଇ ଯିବା।